କଟକ ବାଳି ନିକଟରେ ଓଲଟିଲା ବସ୍। ଡିଭାଇଡରରେ ପିଟି ହୋଇ ଓଲଟିଲା ବସ୍। 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଦେବଗଡ଼ରୁ ଭୁବନେଶ୍ୱର ଆସୁଥିଲା ଏ ବସ୍ଟି। ଘନ କୁହୁଡ଼ି ଯୋଗୁଁ ରାସ୍ତା ଦେଖା ନ ଯିବାରୁ ଅଘଟଣ ଘଟିଛି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ ଏ ବସ୍ଟି ଯାଉଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଡିଭାଇଡରକୁ ପିଟି ହେବା ପରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ କି କିଛି ମହିଳା ଆହତ ହୋଇଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବସ୍ରେ ଯାଉଥିଲେ। ଆହତ ଯାତ୍ରୀଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଏସ୍ସିବିରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ନବେଶ ମହାନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ନବେଶ, ଏ ଦୁର୍ଘଟଣା ବା ଏ ଚିତ୍ର ଦେଖିଲେ ଜଣାପଡ଼ୁଛି କି କୋଉଭଳି ଅବସ୍ଥାରେ ଏ ଦୁର୍ଘଟଣା ଘଟିଥିବ, କାରଣ ବସ୍ ଠାରୁ ସମ୍ପୂର୍ଣ୍ଣ ବସ୍ର ଚକା ଅଲଗା ହେଇଯାଇଛି। କେତେବେଳେ ସମୟରେ ଏ ଦୁର୍ଘଟଣା ଘଟିଲା ନବେଶ, ଏବଂ ବର୍ତ୍ତମାନ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା ପାଇଁ କିଭଳି ବ୍ୟବସ୍ଥା ହୋଇଛି?
ଦେଖନ୍ତୁ, ଦୁର୍ଘଟଣାର ସମୟ କଥା କହିବା, ଯାହା ଏବେ ଚିତ୍ର ସ୍ପଷ୍ଟ ହୋଇଛି, ଭୋରୁ ଭୋରୁ ଏ ଦୁର୍ଘଟଣା ଘଟିଛି ଏବଂ 3:30ରୁ 4ଟା ମଧ୍ୟରେ ଘଟିଛି, ଯାହା ଆହତ ଯାତ୍ରୀମାନେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଯଦି ଦୁର୍ଘଟଣା ଘଟିବା ର ପ୍ରକ୍ରିୟାଟା କଥା କହିବା, ତେବେ ବସ୍ ଟି ଦେବଗଡ଼ରୁ ଭୁବନେଶ୍ୱର ଆସୁଥିଲା ଏବଂ 41 ଜଣ ଏସ୍ଏଚଜି ଗ୍ରୁପର ମହିଳା ବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇକି ଭୁବନେଶ୍ୱର ଆସୁଥିଲା। କୌଣସି ଗୋଟେ କାର୍ଯ୍ୟକ୍ରମରେ ସେମାନେ ଯୋଗ ଦେଇଥାନ୍ତେ। ତା ଦେହରେ ସାନ ସାନ ପିଲା ମଧ୍ୟ ଥିଲେ। ବସ୍ ଯେତେବେଳେ ବାଳି ଛକରୁ ନୂଆପାଟଣା ଦେଇ ବା ମଧୁସୂଦନ ସେତୁ ଦେଇ ସେମାନେ ଭୁବନେଶ୍ୱର ଜୟଦେବ ବିହାର ଛକରୁ ବାହାରିଥାନ୍ତେ, ସେଇ ବାଟ ଦେଇ ଯାଉଥିଲେ ଏବଂ ସେ ରାସ୍ତାରେ ଯିବା ବେଳେ ହଠାତ୍ ଗୋଟେ ଡିଭାଇଡରରେ ବସଟି ପିଟି ହୋଇଯାଇଥିଲା, ଯାହାଫଳରେ କି ରାସ୍ତା କଡକୁ ବସଟି କହିବା ଯେ ରାସ୍ତାରେ ଓଲଟି ଯାଇଥିଲା ଏବଂ ଏଥିରେ 10 ଜଣଙ୍କର କହିବା ଯଦି ଇଞ୍ଜୁରି ବା ଟିକେ ଗ୍ରିଭିୟସ୍ ଇଞ୍ଜୁରି ରହିଛି, କିନ୍ତୁ 21 ଜଣ ବର୍ତ୍ତମାନ ଏସ୍ସିବିରେ ଭର୍ତ୍ତି ହୋଇଥିଲେ, କିନ୍ତୁ ସେମାନଙ୍କ ଭିତରୁ 10 ଜଣଙ୍କୁ ହିଁ କେବଳ ଆଡମିଟ୍ କରାଯାଇଛି। ଏବଂ ସୌଭାଗ୍ୟର କଥା ହେଉଛି ସେ 10 ଜଣଙ୍କ ଭିତରେ ଗ୍ରିଭିୟସ୍ ଇଞ୍ଜୁରି ସେମିତି ବଡ ଧରଣର ବା ବିପଜ୍ଜନକ କ୍ଷତ କାହାର ନାହିଁ। ମଲ୍ଟିପୁଲ ଇଞ୍ଜୁରି ରହିଛି, କାହାର ହାତ, ଗୋଡ, ମୁଣ୍ଡ ଇତ୍ୟାଦି ଫାଟିଛି। ଯାହା ପ୍ରତ୍ୟକ୍ଷଦର୍ଶୀ ମାନେ ଗୋଟେ କଥା ସ୍ପଷ୍ଟ କରୁଛନ୍ତି, ତାଙ୍କର କହିବା ମୁତାବକ ଗାଡିର ଗତି ବହୁତ ସ୍ଲୋ ଥିଲା, ଧୀମା ଥିଲା, ଧୀରେ ଧୀରେ ଚାଲୁଥିଲା, କିନ୍ତୁ କୁହୁଡି ହଠାତ୍ ଯେହେତୁ ହେଲା, ସେଥିପାଇଁ କି ଡ୍ରାଇଭର ଜାଣିପାରିଲେ ନାହିଁ ଏବଂ ଡିଭାଇଡରରେ ତାଙ୍କ ଗାଡିଟିକୁ ସେ ପିଟି ଦେଲେ। ଏବଂ ଯେତେବେଳେ ଘଟଣା ଘଟିଲା, ତେବେ କିଛି ଲୋକ ତ ଗାଡିର କାଚ ଭାଙ୍ଗିକି ବାହାରକୁ ବାହାରିଥିଲେ, ଆଉ କିଛି ଲୋକ ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ଏବଂ ଶେଷରେ ଅଗ୍ନିଶମ ବିଭାଗ ଖବର ପାଇ ପହଞ୍ଚିବା ପରେ ସେମାନଙ୍କୁ ଅଗ୍ନିଶମ ବିଭାଗର ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରାଗଲା। ଏବଂ ଯୋଉମାନେ ଆହତ ଅଛନ୍ତି ସେମାନେ ତ ଏସ୍ସିବିରେ ଅଛନ୍ତି ଏବଂ ଯୋଉମାନଙ୍କୁ ଡିସଚାର୍ଜ କରାଯାଇଛି ସେମାନେ ଏବେ ନିଜ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଲେଣି। ତେଣୁ ମୋଟାମୋଟି ଭାବେ ଘନ କୁହୁଡି।
କେତେ ଜଣ ଯାତ୍ରୀ ପାଖାପାଖି ଥିଲେ ବସ୍ରେ?
ଦେଖନ୍ତୁ, ଯାହା ଜଣାପଡିଛି 41 ଜଣ ଯାତ୍ରୀ ଥିଲେ ଏବଂ 41 ଜଣ ଯାତ୍ରୀଙ୍କୁ ନେଇକି ବସଟି ଦେବଗଡ଼ରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। କିନ୍ତୁ ଯେତେବେଳେ ବାଳି ଛକରୁ ସେମାନେ ଭାଙ୍ଗିକି ଯାଉଥିଲେ, ନୂଆପଟଣା ବ୍ରିଜ ଦେଇ ସେମାନେ ଭୁବନେଶ୍ୱର ଯାଇଥାନ୍ତେ, ସେଇଠି ଲିଙ୍କ ରାସ୍ତା ଯୋଉ ରହିଛି, ସେଇ ଲିଙ୍କ ରାସ୍ତାରେ ହିଁ ଦୁର୍ଘଟଣାଟି ଘଟିଛି ଏବଂ ଭୋରୁ ଭୋରୁ ଅର୍ଥାତ 3:30ରୁ 4ଟା ମଧ୍ୟରେ ଦୁର୍ଘଟଣା ଘଟିଛି। ବଡ କହିବା ଯେ କୌଣସି ଅଘଟଣରୁ ଅଳ୍ପକେ ବର୍ତ୍ତିଛନ୍ତି ଏତେ ଗୁଡେ ଯାତ୍ରୀ, ଯେହେତୁ ଗାଡିର ଗତି ଧୀମା ଥିଲା, ଗାଡି ସ୍ଲୋ ଥିଲା। ଏବଂ ବଡ କଥା ହଉଛି ଯେ କୁହୁଡି ବର୍ତ୍ତମାନ ଆପଣ ଦେଖିବେ ଯଦି ବିଗତ କିଛି ଦିନ ହେଲା କୁହୁଡି ର ପ୍ରଭାବ ଅନେକ ରହୁଛି ଏବଂ କୁହୁଡି ଏତେ ଅଧିକା ରହୁଛି ଯାହାଫଳରେ କି ରାସ୍ତାରେ ଭିଜିବିଲିଟି ମଧ୍ୟ କମ ରହୁଛି। କୋଉଠି କୋଉଠି 50 ମିଟର ପର୍ଯ୍ୟନ୍ତ ମଧ୍ୟ ଭିଜିବିଲିଟି ରହୁନି, ଯାହାକୁ ନେଇକି ସମସ୍ୟା ସୃଷ୍ଟି ହେଉଛି ଏବଂ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆଜି ଭୋରୁ ଭୋରୁ ଦେଖିବାକୁ ମିଳିଛି।
ଓକେ, ବହୁତ ଧନ୍ୟବାଦ ନବେଶ ଆପଣଙ୍କର ସୂଚନା ପାଇଁ। ନବେଶ ମହାନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ପ୍ରତିନିଧି ଆମର ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ। କଟକ ନିକଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ କିଛି ମହିଳା ଏସ୍ଏଚ୍ଜିର ସଦସ୍ୟମାନେ ଆସୁଥିଲେ ଏବଂ ଦେବଗଡ଼ରୁ ଏ ବସ୍ଟି ଭୁବନେଶ୍ୱରକୁ ଆସୁଥିଲା। ଏଥିରେ ପାଖାପାଖି 41 ଜଣ ଯାତ୍ରୀ ଥିଲେ। ବସ୍ଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ଆହତ ଯାତ୍ରୀମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।